ପଶ୍ଚିମବଙ୍ଗରୁ ଆସି ଲୁଟୁଥିବା ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ସାଧାରଣତଃ ଯେତେବେଳେ ଯାତ୍ରୀ ବସ୍ରେ ଚଢ଼ନ୍ତି, ସେହି ସମୟରେ ଟାର୍ଗେଟ କରନ୍ତି ଲୁଟେରା। ଲୁଟେରା ଗ୍ୟାଙ୍ଗଠାରୁ 50ରୁ ଅଧିକ ମୋବାଇଲ ସହିତ ବହୁ ଜିନିଷ ଜବତ କରାଯାଇଛି। ଏ ଲୁଟେରାମାନେ ଛୋଟ ଛୋଟ ଛୁଆଙ୍କୁ ଧରି ବସ୍ଷ୍ଟାଣ୍ଡରେ ବୁଲନ୍ତି, ସୁଯୋଗ ଉଣ୍ଡି ଲୁଟ୍ କରନ୍ତି ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି।
ଟୋଟାଲ ଆକ୍ୟୁଜ୍ଡ ମାନେ ସାତ ଜଣ ଧରା ପଡ଼ିଛନ୍ତି। 50 ଖଣ୍ଡେ ମୋବାଇଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଜିନିଷଟା ତାକୁ ପାଖରେ ମିଳିଛି। ତାଙ୍କର ମଡସ୍ ଅପରେଣ୍ଡି ମେନଲି ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍କୁ ଲୋକ ଚଢ଼ନ୍ତି, ସେତେବେଳେ ସେମାନେ ମୋବାଇଲ ଇତ୍ୟାଦି ପାର କରନ୍ତି। ବସ୍ ଭିତରେ ବି ଚୋରିର ରୁଲ୍ ଆଉଟ୍ କରାଯାଇପାରିବନି, କିନ୍ତୁ କମ୍ ସମ୍ଭାବନା ଥାଏ। ଆମେ ଯେହେତୁ କି ଚୋରମାନଙ୍କୁ ଧରିବାଟା ପୋଲିସ ତତ୍ପର ଅଛି। ଯଦି କୌଣସି ଘଟଣା ହେଇଯାଏ, ତା ପାଇଁ ପୋଲିସ ଏଟା ଅଛି, ତାକୁ ଆମେ ଧରିବାଟା ଏଟା କରିବୁ। ଯାହାର ମୋବାଇଲ ଧରା ପଡ଼ିଛି, ସେମାନଙ୍କୁ ଆମେ ପତା କରିକେ ସେମାନଙ୍କୁ ଡାକିକେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।